ଜଗନ୍ନାଥ।
ଜୟ ଜଗନ୍ନାଥ। ସଞ୍ଜୀବ ବାବୁ, ମୁଁ ଅଭୟ କହୁଥିଲି, ଆମ ଅନୁଗୁଳ ଡିଷ୍ଟ୍ରିକ୍ଟରୁ କହୁଥିଲି।
ହୁଁ ହୁଁ।
ହଁ, ଆପଣଙ୍କ ଯୋଉ ମୁଁ ଦେଖିଲି ଯୋଉ ଗୋ ସଂସ୍ଥା କରୁଛନ୍ତି ଆପଣ।
ବିଶ୍ୱ ଗୋମାତା ସୁରକ୍ଷା।
ଯୋଉ ହଁ, ମୁଁ ଦେଖିଛି ଆପଣଙ୍କ ଭିଡ଼ିଓ ଫିଡ଼ିଓ ସବୁ, ତାପରେ ଲୋକଙ୍କର କଥାବାର୍ତ୍ତା ବି ଦେଖିଛି। ତାପରେ ମତଲବ ଏଇ ଆପଣ କେତେ ଦିନ, କେତେ ବର୍ଷ ଚାଲୁ କରିଛନ୍ତି ଏଇଟା?
ମୋର ଏଇଟା 3 ବର୍ଷ ହେଲା ଚାଲିଛି।
3 ବର୍ଷ, ମୋର 2018 ବା 17 ଲାଷ୍ଟକୁ ଚାଲୁ କରିଛନ୍ତି।
ହଁ।
ଆଚ୍ଛା, ଆପଣ କଣ ଗାଈ ସବୁ ଟାଇପର ଗାଈ ଆଣିକି ଯୋଗେଇ ଦଉଛନ୍ତି?
ଦେଖନ୍ତୁ, ଗୋଟିଏ ଚାଷୀ ହେଲେ ବି ଏତେ ଦୂରରୁ ଆଣିପାରିବନି।
ହଁ, କରେକ୍ଟ।
ତେଣୁକରି ଆମ ବିଶ୍ୱ ଗୋମାତା ସୁରକ୍ଷା ବିଭିନ୍ନ ଲୋକମାନଙ୍କୁ ରେଜିଷ୍ଟ୍ରେସନ କରି ତାଙ୍କୁ ଏକାଠି କରିକି ଆଣିବାକୁ ପଡୁଛି। ତ ଲୋକମାନେ ଉପକୃତ ହୁଅନ୍ତି, ଆମର ବି ଗୋ ପ୍ରଚାର ଗୋ ପ୍ରସାର ବି ହେଇପାରୁଛି।
ଆଚ୍ଛା, ଓକେ। ମୁଁ ସାତଟା ଗାଈର ନାଁ କହୁଛି, ମତଲବ ଯେମିତି ଥାରପାରକର ହେଇଗଲା, ଗୋ ଆମର ଗୀର ହେଇଗଲା, ତାପରେ କାଙ୍କରେଜ ହେଇଗଲା, ତାପରେ ସାହିୱାଲ ହେଇଗଲା, ତାପରେ ରେଡ ସିନ୍ଧି ହେଇଗଲା।
ହୁଁ ହୁଁ। ହୁଁ ହୁଁ। ହୁଁ ହୁଁ।
ମତଲବ ମତେ ଛଅଟା ବା ସାତଟା ଟାଇପର ଗାଈ ଦରକାର, ମତଲବ ଦେଶୀ ନସଲର।
ହୁଁ ହୁଁ।
ଠିକ ଅଛି। ମୁଁ ମୋର ଗୋଟେ ନୂଆ ବି ଷ୍ଟାର୍ଟିଂ କରୁଛି, ତା ଉପରେ ପ୍ରୋସେସ ବି କାମ ମୋର ଚାଲିଛି।
ହୁଁ ହୁଁ।
ଗାଈର କେମିତି ଡେରି ଫାର୍ମ, ମୋର ଗୋଟେ ମତଲବ ବିଜନେସ୍ ପଏଣ୍ଟ ଅଫ ଭ୍ୟୁ, ମତଲବ ମୁଁ ଏମିତି ଗାଈ ମତଲବ ତ ଏମିତି ଦିଟା ତିନିଟା ଗାଈ ନେଇକି ବିଜନେସ୍ ପଏଣ୍ଟ ଅଫ ଭ୍ୟୁ ଗୋଟେ ଚାଲୁଛି।
ଦେଖନ୍ତୁ ସାର୍, ଦେଖନ୍ତୁ ସାର୍, ବିଜନେସ୍ କଲେ ହିଁ ଗୋମାତା ବଞ୍ଚିବ, ଏଇଟା ଭଲ କଥା, ଏଇଟା କିଛି ଅସୁବିଧା
କରେକ୍ଟ, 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 କରେକ୍ଟ। ମୁଁ ଏଥିପାଇଁ ମୁଁ କହିଲି ଆପଣଙ୍କ ନମ୍ବରଟା ମୁଁ ହ୍ୱାଟ୍ସଆପରୁ ଯୋଉ ଆପଣଙ୍କ ଭିଡ଼ିଓ ଦେଖିଥିଲି ତ, କହିଲି ଓଡ଼ିଶାରେ ଗୀର ଗାଈ, ସାହିୱାଲ ଗାଈ, କାଙ୍କରେଜ ଗାଈ ଆଉ ରାଠି ଗାଈ ଏସବୁ ମିଳିବା ବଡ଼ ମୁସ୍କିଲ।
ହୁଁ ହୁଁ। ହୁଁ ହୁଁ। ହୁଁ ହୁଁ।
ମୁଁ କହିଲି କଣ୍ଟାକ୍ଟ ମୁଁ ସବୁ ହରିୟାନା ଫରିୟାନା ସବୁ କଣ୍ଟାକ୍ଟ କରିଛି, କଥାବାର୍ତ୍ତା ହେଇଛି।
ହୁଁ ହୁଁ।
ଯୋଉ ଟ୍ରାଞ୍ଜାକ୍ସନ ଆମ ଟ୍ରାନ୍ସପୋର୍ଟ ଟ୍ରାଞ୍ଜାକ୍ସନ ଜାଦା ଅଧିକା ପଡ଼ିଯିବ।
ହୁଁ ହୁଁ।
ଠିକ ନା? ମୁଁ ସେଥିପାଇଁ ଆପଣଙ୍କୁ କହିଲି, ଆପଣଙ୍କୁ ସେଦିନ ହ୍ୱାଟ୍ସଆପରେ ଗୁଡ ମର୍ଣ୍ଣିଂ କରିଥିଲି ରାତିରେ, ଶୁଭ ଶୁଭ ସକାଳୁ ସକାଳୁ ଗୁଡ ମର୍ଣ୍ଣିଂ ଥିବ। ତାପରେ ମୁଁ କହିଲି କଥା ହେଇପାରିବା ଟିକେ, ମୁଁ କଥା ହେଇଯାଏ।
ଦେଖନ୍ତୁ, ଆମର ବର୍ତ୍ତମାନ ପାଇଁ ଆଜି ଗୋଟେ ଟ୍ରିପ୍ ଲୋଡ ହବାର ଥିଲା।
ତା ବିଷୟରେ।
ଗୁଜୁରାଟରୁ ଗୋଟେ ଟ୍ରିପ୍। ଦେଖନ୍ତୁ, ଆମେ ତ ବାହାରକୁ ଯାଇଛୁ, ଲୋକ କମେଇଛୁ, ଆମର ବ୍ରାଞ୍ଚ ଅଛି ସବୁଠି ହେଲା।
ହୁଁ ହୁଁ।
ତ କୌଣସି ରାଜ୍ୟରୁ କୌଣସି ଗାଈ ହେଲେ ବି ଆପଣ ପାଇପାରିବେ, ସ୍ୱଚ୍ଛନ୍ଦରେ ପାଇପାରିବେ ହେଲା।
ହୁଁ ହୁଁ ହୁଁ
ତ ଆମର ଆଜି ଗୋଟେ ଟ୍ରିପ୍ ଲୋଡ ହବାର ଥିଲା, କିନ୍ତୁ ଲଘୁଚାପକୁ ଆଖି ଆଗରେ ରଖି ବାତିଲ କରାଗଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ତ ପୁଣି 10 ଦିନ ଲେଟ୍ ମାନେ ବ୍ୟାକ୍ କରାହେଇଗଲା।
ହୁଁ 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 ମୁଁ ଗୋଟେ ଗୋଟେ ଯୋଉ ଗାଈ ଦଉଛି, ଗୀର ଗାଈର କ୍ଷୀର ହେଲା ମାକ୍ସିମମ୍ ମୁଁ ଯୋଉ ରେଟରେ ମୁଁ ଯେତିକି ମୁଁ ଷ୍ଟଡି କରିଛି ସବୁ ଜିନିଷ ହେଲା, ଗାଈ ସାହିୱାଲ ହେଲା, ଥାରପାରକ ହେଲା, କାଙ୍କରେଜ ହେଲା, ସବୁ ୟାକ ଫାଷ୍ଟ ଯେତେବେଳେ ଗାଈଟା ଷ୍ଟାର୍ଟିଂ ହଉଛି ପ୍ରେଗନେଣ୍ଟ, ଫାଷ୍ଟ ପ୍ରେଗନେଣ୍ଟରେ ସେ ଲାଟେଷ୍ଟ କ୍ଷୀରଟା ଦିଅନ୍ତି 10 ନେଇକି 12 ପର୍ଯ୍ୟନ୍ତ, କରେକ୍ଟ?
ହୁଁ ହୁଁ। ହଁ।
ତାପରେ ଯେମିତି ଗୋଟେ ପ୍ରେଗନେଣ୍ଟ ସରିଲା, ସେକେଣ୍ଡ ପ୍ରେଗନେଣ୍ଟ ଆସିଲା ପରେ ସେ 12ଟା ଜାଗାରେ 17 ଆସିବ ନା 16 ଆସିବ, କରେକ୍ଟ?
ଦେଖନ୍ତୁ, ଗାଈର ସେକେଣ୍ଡ ଯାହା ହେଲେ ବି ନିଶ୍ଚିତ ବଢିବ, କିନ୍ତୁ
ହଁ, ସେ ବଢିବ।
ହଁ, ବଢିବ, କିନ୍ତୁ ଗାଈର ମିଲ୍କ ଇଲ୍ଡ ଯେତିକି ଥିବ ସେ ସେତିକି ପର୍ଯ୍ୟନ୍ତ ଯିବ, ଅଧିକ ଯାଇପାରିବନି। ଯଦି ଗାଈର
ଯାହାର ଯଦି କାପାସିଟି ଯେତିକି ତାର ସେତିକି ଥିବ, ସେତିକି ଯିବ।
ହଁ।
ମୁଁ ସେଇ ଜିନିଷଟା ପଚାରୁଛି, ଯଦି ଆମେ ଗାଈ ଗୋଟେ ମୁଁ କିଣିଲି ଆପଣଙ୍କ ପାଖରୁ, କରେକ୍ଟ?
ହୁଁ ହୁଁ।
ଏବେ ଗାଈ ଗୋଟେ କିଣିବା ପାଇଁ ହେଲେ ଆମକୁ ତା ଗୋଶାଳାକୁ ଯିବାକୁ ପଡିବ, ଦେଖିବାକୁ ପଡିବ କେତେ କ୍ଷୀର ଦଉଛି, କଣ ଦଉଛି, ସେଇ ଏଭ୍ରିଥିଙ୍ଗ ଦେଖିବାକୁ ପଡିବ। କାହିଁକିନା ଗୋଟେ ଜଣେ ଜଣେ ଲୋକ ଅଛନ୍ତି, ସେ କାଲି ଜଣେ ଆସିବ ଯଦି କଷ୍ଟମର ଦେଖିବା ପାଇଁ, ସେ ଆଜି ଦୁଇଁବେନି କ୍ଷୀର, ଦିନ ଯାକ 24 ଘଣ୍ଟା ଯାକ ଦୁଇଁବେନି। କାଲି ଆସିଲେ ତା ସାମ୍ନାରେ ଦୁଇଁବେ। ସେ ଯୋଉଟା 8 ଲିଟର ଦଉଥିବ, ଗୋଟେ 15 ଲିଟର ଦବ, କରେକ୍ଟ?
ହୁଁ।
ସେଇ ଜିନିଷଟା ହେଲା, ଲୋକମାନେ ବି ଇଞ୍ଜେକ୍ସନ ବି ଦେଇ ଦଉଛନ୍ତି।
ହଁ ହଁ।
ଗାଈକି ଇଞ୍ଜେକ୍ସନ ବି ଦେଇ ଦଉଛନ୍ତି କ୍ଷୀରଟା ଦେଖିବା ପାଇଁ ଅଧିକା ଲାଭ ବି ହବ, ଆମ ଗାଈଟା ଅଧିକା ରେଟରେ ବିକିଯିବ।
ଦେଖନ୍ତୁ, ଦୁନିଆରେ ଯେତେ ପ୍ରକାର ଫ୍ରଡ ହଉଛି ଗାଈ ମାତାକୁ ନେଇକି, ତ ସେ ଫ୍ରଡ ରୁ ଓଡିଶାର, ବିଶେଷ କରି ଓଡିଶାର ଲୋକମାନଙ୍କୁ ଫ୍ରଡ ର ଶିକାରରୁ ବଞ୍ଚେଇବା ପାଇଁ ବିଶ୍ୱ ଗୋମାତା ସୁରକ୍ଷା ସବୁ ପ୍ରକାର ସପୋର୍ଟ ଦଉଛି। ଏବଂ ବହୁତ ଜାଗାରେ ଆପଣ ଦେଖିଛନ୍ତି, ଡାଇରେକ୍ଟ ଗାଈ ଆଣି ଲୋକମାନେ କାନ୍ଦୁଛନ୍ତି, ବର୍ତ୍ତମାନ କାନ୍ଦୁଛନ୍ତି। ତ ତା ଭିଡିଓ କଭରେଜ ଆସିବ, କିନ୍ତୁ କରୋନା ରୋଗ ଯୋଗୁ ଆସିପାରୁନି ସେ ଭିଡିଓ କଭରେଜ ଟା। ଟୋଟାଲ ଡିଟେଲ୍ସ, ଲୋକମାନେ କେମିତିକା ଇଣ୍ଡିଆ ମାର୍ଟ ରୁ ଗାଈ କିଣିକି ଆଜି କାନ୍ଦୁଛନ୍ତି।
ହୁଁ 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 ବୁଝୁଛି।
ତ ସେମାନଙ୍କୁ ଗାଇଡ କରିବାକୁ କେହି ନାହାନ୍ତି, ତେଣୁକରି କିଣି ଆଣିଛନ୍ତି ତ କଣ କରିବେ, ବର୍ବାଦ ପୁରା।
ହୁଁ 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 ହୁଁ
ତେଣୁକରି ଆମେ ଚାହୁଁଛୁ ଆପଣ ଯେତିକି ହଉ, ଯୋଉ ଜିନିଷ ଆମଠୁ ନେବେ ଆପଣଙ୍କୁ କେବେ ଖରାପ ପଡିବନି। ତା ଗ୍ୟାରେଣ୍ଟି ବି ଆମର ରହିବ, ଆମର ଗ୍ୟାରେଣ୍ଟି ବେସ୍ କାମ। ହଁ।
ଆଜ୍ଞା, ମୁଁ ବୁଝିଲି ବାବୁ, ସଞ୍ଜୀବ ବାବୁ, ବୁଝିଲି। ମୁଁ ଷ୍ଟଡି ଏଥିପାଇଁ କରୁଛି, ମୋର ଦେଖ ବିଜନେସ୍ ପଏଣ୍ଟ କରିବାର ଅଛି, ମୁଁ ଗାଈ ଆମ ଡେରିଟାକୁ ବଢେଇବାର ଅଛି ମତେ।
ହୁଁ ହୁଁ
ବୁଝିଲ କି? ମୁଁ କେବେ ଲାଇଫରେ ଡେରି କରିନି। ଗୋଟେ ମୋର ମନ ଭିତରୁ ଇଚ୍ଛା ଶକ୍ତି ଆସିଲା ଗୋଟେ ଡେରି ଫାର୍ମ କରିବା।
ହୁଁ ହୁଁ
କଣ୍ଟାକ୍ଟ ମୁଁ ବାହାରେ ରହିକି ଜବ୍ କରେ, ବମ୍ବେରେ ରହିକି ଜବ୍ କରୁଛି।
ହୁଁ ହୁଁ
ତ ସ୍ପେସିଆଲ ମୁଁ ଗୋଟେ ଡେରି ଫାର୍ମ ପକେଇବି ବୋଲି ମୁଁ ଆମ ନିଜ ଅନୁଗୁଳ ଡିଷ୍ଟ୍ରିକ୍ଟରେ। ତ ଏଟା ମୋ ମନ ସ୍ଥିର କରିଛି, ମୁଁ ଷ୍ଟାର୍ଟିଂ କରିବି ବୋଲି।
ହୁଁ ହୁଁ
ତାପରେ ଆମର ପ୍ରୋସେସ ବି ଚାଲିଛି, ମୋ ସବୁ ଲୋନ୍ କା ତାପରେ ସବୁ ଏଭ୍ରିଥିଙ୍ଗ ପ୍ରୋସେସିଂ ଚାଲିଛି।
ହୁଁ ହୁଁ
ଏଇ କରୋନା ଯୋଗୁ ଟିକେ ସ୍ଥଗିତ ହେଇଗଲି।
ହୁଁ ହୁଁ
ତ କିଛି ଆଗକୁ କରିପାରିଲିନି। ସେଥିପାଇଁ ମୋର ରିସର୍ଚ୍ଚ ଚଲେଇଛି, କୋଉଠି ଗାଈ ଭଲ ହଉଛି, କୋଉଠି ଗୀର କଣ, ନସଲ କଣ, ଏଆଇ କେମିତି ହଉଛି ତାର ସବୁ ଗୁଡା।
ତଥାପି ଦେଖନ୍ତୁ ଦେଖନ୍ତୁ, ଆପଣ ଗୋଶାଳା କରିବେ ମାନେ ଏଆଇ କି କ୍ରସ୍ କରିଦିଅନ୍ତୁ, ହେଲା।
ହୁଁ ହୁଁ ହୁଁ
ଏଆଇ କଲେ ଆପଣ ସକ୍ସେସ୍ ହେଇପାରିବେନି।
କଣ କହିଲେ, କଣ କହିଲେ, ବୁଝିପାରିଲିନି।
ଗୋଶାଳା କରିବାକୁ ଚାହୁଁଛି ମାନେ, କମର୍ସିଆଲ କରିବେ ମାନେ ଆପଣ କେବେ ହେଲେ ଏଆଇ ଦ୍ଵାରା ସକ୍ସେସ୍ ହେଇପାରିବେ ନାହିଁ।
ହୁଁ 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 ହୁଁ
ଏଆଇ ଟା ହଉଛି ଅପ୍ରାକୃତିକ, ହେଲା। ତ ଆପଣଙ୍କ ହିସାବରେ କାମ କିଛି ହେଇପାରିବନି, କାହିଁକି ନା ଆପଣ ଗୋଟେ ଗାଈ ଆଜି ଛୁଆ ଦେଲା ତ 2 ମାସ ଭିତରେ ସେ ହିଟ୍ ଆସିଯିବ। ତ ସେ ଗାଈକୁ ସିମେନ୍ ଦିଆ ହଉଥିବ, ଗାଈ କନସିଭ କରୁନଥିବ, ଗାଈ କ୍ଷୀର ଛଡିଆ ଅବସ୍ଥା ହବ, କିନ୍ତୁ କନସିଭ କରୁନଥିବ, ଏମିତି ବି ହଉଛି।
ବୁଝିପାରିଲି। ଓକେ
ତେଣୁକରି ଆପଣଙ୍କୁ ଟପେଷ୍ଟ ନମ୍ବର ୱାନ୍ ବୁଲ୍ ଆଣିକି ରଖିବାକୁ ପଡିବ ଗୋଶାଲା।
ଓକେ ଓକେ ଓକେ, ହଉ ହଉ। ଆଚ୍ଛା, ମତଲବ ସବୁ ଗାଈର ଯେ ଆମ କାଙ୍କରେଜ ହେଇଗଲା, ତାପରେ ରାଠି ହେଇଗଲା।
ପ୍ରଥମ କଥା ପ୍ରଥମ କଥା ଆପଣଙ୍କୁ ବ୍ରିଡ ସିଲେକ୍ସନ କରିବାକୁ ପଡିବ, କେତୋଟି ବ୍ରିଡ ରଖିବେ।
ଆଚ୍ଛା। ନାଇଁ, ମୁଁ ତ ଛଅଟା ଟାଇପ ର ବ୍ରିଡ ରଖିବି।
କେତୋଟି ବ୍ରିଡ?
ମତଲବ ମୁଁ ଯୋଉ, ହଁ।
ଛଅଟା ଟାଇପ। ତ ଛଅଟା
ସାହିୱାଲ ଦେଖିଲ, ସାହିୱାଲ ଦେଖିଲ, ତାପରେ ଗୀର ଦେଖିଲେ, ତାପରେ ଥାରପାରକର ଦେଖିଲେ, ଆଉ ତାପରେ ଆମେ ରେଡ ସିନ୍ଧି,
ହୁଁ ହୁଁ
ତାପରେ ଲାଠି। ମତଲବ ଏଇ ଯୋଉ ଗାଈ ନସଲ ଗୁଡା ମୋର ହେତିକି, ମତଲବ ଛଅଟା ବା ସାତଟା ଟାଇପ ର ଯୋଉ, ବାକି ଚାରି ଚାରିଟା ଚାରି ଚାରିଟା ସବୁଥିରୁ ମୋର ଭାଗ ପଡିକି ମୁଁ ଏତିକି ରଖିବି।
ହୁଁ ହୁଁ
ଫାଷ୍ଟ ଷ୍ଟାର୍ଟିଂ ଟା, ତାପରେ ଧୀରେ ଧୀରେ ମୋର ଆଗକୁ ବଢେଇବି କି ଚେନ୍ ସିଷ୍ଟମରେ ବଢେଇବି।
ହୁଁ ହୁଁ
ତାର ପ୍ରୋସେସ ଟା ଆଗକୁ କରିବି।
ଦେଖନ୍ତୁ, ଆପଣ ଚାରୋଟି ରଖନ୍ତୁନି, ଆପଣ ରଖନ୍ତୁ ହଉଛି ଗୋଟିଏ ଆଡୁ କାମ କରନ୍ତୁ, ସାତଟି ରଖନ୍ତୁ, ଗୋଟେ ନନ୍ଦୀ ରଖନ୍ତୁ।
ବାକି ଫାଷ୍ଟ ଆଟେମ୍ପଟ ଏଇଟା।
ପ୍ରତି ବ୍ରିଡ ରେ ଆଠଟି ଲେଖା, ଗୋଟିଏ ଆଡୁ ଆରମ୍ଭ କରନ୍ତୁ ଆଠଟି ଲେଖା। ତ ପ୍ରଥମେ ଆପଣ କୋଉ ବ୍ରିଡ ଟା ସିଲେକ୍ସନ କରିବେ? ସାହିୱାଲ କରିବେ ନା କାଙ୍କରେଜ କରିବେ ନା ଗୀର କରିବେ ନା ଥାରପାରକର କରିବେ, କଣ କରିବେ?
ମୋ ଅପେକ୍ଷାରେ ଗୀରଟା, ଥାରପାରକଟା ବେଷ୍ଟ ଗାଈ ବୋଲି ମୁଁ ଭାବିବି। ଥାରପାରକ ବା କଙ୍କ୍ରିଜ।
ହୁଁ ହୁଁ ମୋ ରେକମେଣ୍ଡେଡ ହବ, ଯଦି ପ୍ରଥମେ କରିବାକୁ ଚାହୁଁନ୍ତି, ଟପେଷ୍ଟ କ୍ୱାଲିଟିର ଆପଣ କାଙ୍କରେଜ ପ୍ରଥମେ ରଖନ୍ତୁ।
କଙ୍କ୍ରିଜଟା ତ ସ୍ୱାମୀ ଗାଈ।
କାଙ୍କରେଜ ରଖିଲେ କଣ ହବ ନା ଆପଣଙ୍କୁ ସିକ୍ୟୁରିଟି ମିଳିଯିବ। ସିକ୍ୟୁରିଟି ମାନେ ଆପଣ ଜାଣିଥିବେ, କାଙ୍କରେଜ ହଉଛି ସ୍ୱାମୀ ଭକ୍ତ।
ନାଇଁ ନା, ମୋଟା ତ ମୁଁ ଜାଣିଛି। ସବୁ ଷ୍ଟଡି କରିଦେଇଛି ମୁଁ, ଅଲମୋଷ୍ଟ ସବୁ ଷ୍ଟଡି କରିଛି, କିଛି ପ୍ରୋବ୍ଲେମ ନାହିଁ। ମତଲବ ଗାଈର, ମତଲବ ସେ କଙ୍କ୍ରିଜ ଗାଈଟା ହାର୍ଡଲି ଲିଟର ଦବ 10ରୁ 12 ଭିତରେ ନା?
ଦେଖନ୍ତୁ, 24-25 ଲିଟର ପର୍ଯ୍ୟନ୍ତ ଗାଈ ଅଛି, କିନ୍ତୁ ସବୁବେଳେ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ଆଉଟ ଷ୍ଟେଟ କୁ ଗାଈ ଆଣାଯାଏ, 10ରୁ 12 15 ଭିତରେ ଗାଈ ଆଣିବାଟା ବୁଦ୍ଧିମତାର କାମ। କାହିଁକି ନା ଯେତେ ଆମେ କମ ପ୍ରାଇସ ରେ ଗାଈ କିଣିବା ପାଇଁ ଚେଷ୍ଟା କରିବା, ଯଦି ଆମେ ସେଇ ପ୍ରାଇସ ଟା ଗାଈ କିଣାରେ ଲଗେଇଦବା ତ ଆମେ ଡେଭଲପ ହେଇପାରିବନି। କାରଣ ଗାଈର ଜେନେଟିକ ହଉଛି ଗୋଟେ ଏମିତି ଜିନିଷ, ଆପଣ ଯୋଉ 12 ଲିଟର ବେସ୍ ର ଗାଈ କିଣିବେ, ତାଠୁ ଯୋଉ ଛୁଆ ଆସିବ ସିଏ ବେଳ ପଇଲେ ଭଲ ଜେନେଟିକ ରେ 24 ଲିଟର ପର୍ଯ୍ୟନ୍ତ କ୍ଷୀର ଦେଇପାରିବ।
ହୁଁ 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 ଠିକ ଅଛି, ଠିକ ଅଛି। ନାଇଁ, ମୁଁ ଏଇଟା ଆପଣଙ୍କ ମତଲବ ଆପଣଙ୍କ ପାଖକୁ ଗାଈ କିଣିବା ପାଇଁ ଗଲେ ମତେ କଣ ଡାଇରେକ୍ଟ ଗାଈ ଟିକେ ତମ ଅଫିସ ଅଛି ନା କିଛି ଅଫିସ?
ଦେଖନ୍ତୁ, ଆମର ପ୍ରୋସିଜିଅର ହଉଛି, ଦେଖନ୍ତୁ, ଆମର ଗୋଶାଳା ହଉଛି ଆମ ଅଫିସ, ଠିକ ଅଛି? ତ ଆପଣ ଆମ ପାଖରେ ଗାଈ କିଣିବାକୁ ହେଲେ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡିବ। ସେଥିପାଇଁ ଆପଣ ହଁ, ଫର୍ମାଲିଟି।
ଫର୍ମାଲିଟି।
ଆପଣଙ୍କୁ ରେଜିଷ୍ଟ୍ରେସନ କରିବି, ଅଥରାଇଜେସନ ଦେବି, ଆପଣଙ୍କୁ ହ୍ୱାଟ୍ସଆପ ଗ୍ରୁପରେ ମୁଁ ଆଡ କରିବି। ସେଥିପାଇଁ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡିବ ଟଙ୍କା 500 ଟଙ୍କା ଆଗ୍ରିମ ଡିପୋଜିଟ ଦବାକୁ ପଡିବ। ମେମ୍ବରସିପ ପାଇଁ। ଯୋଉ ମେମ୍ବରସିପ ହେଇଗଲା ପରେ ତାପରେ ଆପଣ ଯୋଗ୍ୟ ହେବେ ଗାଈ କିଣିବାକୁ। ତ ଗାଈ ଆପଣ ଯୋଉ କିଣିବେ ତ ସିଓରିଟି ଆମକୁ ଦବା ଦରକାର। ତେଣୁକରି ଆପଣ ଯେତେ ପିସ୍ ଗାଈ କିଣିବେ ସେତେ ପିସ୍ 10,000 ଟଙ୍କା ଲେଖା ବୁକିଂ କରିବେ।
ହଁ, ଏଇଟା ତ ମୁଁ ଜାଣିଛି। ଆପଣ 10,000 ୱାନ୍ ଗାଈ ପଛରେ ଲାଗିବ।
ହଁ, ତ ବୁକିଂ ହଁ ତ ବୁକିଂ ହେଇଗଲା ପରେ ଆପଣଙ୍କ ପାଇଁ ଅଫିସିଆଲି କାମ ଆରମ୍ଭ ହବ, ଫଟୋ ଆସିବ, ଭିଡିଓ ଆସିବ। ତା ଭିତରୁ ଆପଣଙ୍କୁ ଯୋଉ ଗାଈଟା ପସନ୍ଦ କରିବେ, ସାଙ୍ଗେ ସାଙ୍ଗେ ତା ପେମେଣ୍ଟ ଦବାକୁ ପଡିବ।
ଫଟୋ ଭିଡିଓର ମୁଁ ଏଇଟା ତ ମିସଅଣ୍ଡରଷ୍ଟାଣ୍ଡିଂ ହବ।
ମୁଁ କହିଦଉଛି, ମୁଁ କହିଦଉଛି, ମୁଁ କହିଦଉଛି, ମୁଁ କହିଦଉଛି। ଯୋଉ ଗାଈ ଆମର ଆସୁଛି ବର୍ତ୍ତମାନ ବି ଦେଖନ୍ତୁ, ଆମର ଜଣେ ଭାଇଙ୍କର ହୋଟେଲ ବିଜନେସ, ତାଙ୍କ ପାଇଁ କିଣା ହେଇଛି ବର୍ତ୍ତମାନ ଗୋଟେ 2.5 ଲକ୍ଷ ଟଙ୍କାର ଗାଈ, ଗୋଟେ 2 ଲକ୍ଷ ଟଙ୍କାର ଗାଈ। ତ ଗାଈର ସମ୍ପୂର୍ଣ୍ଣ ଗ୍ୟାରେଣ୍ଟି, ଗାଈର ଥନ ଖରାପ ନାହିଁ, କୌଣସି ଥନେଲା ଫନେଲା ବିମାରୀ ନାହିଁ। ତ ଆମର ଭେରିଫିକେସନ ହେଇ ଗାଈ କିଣା ହୁଏ। ଏମିତି ଗାଈ ରୋଡ ସାଇଡ କି ଗାଈ ଯୋଉଠୁ ହଉ ଆମର
ନାଇଁ, ହେଟା ତ ମୁଁ ବୁଝିପାରିଲି, ହେଟା ତ ମୁଁ ବୁଝିପାରିଲି, ତମର ଏଟା ନିହାତି ଭେରିଫିକେସନ କରିକି କିଣିବ।
ତ ଆଉ ଗୋଟେ କଥା ଆଉ ଗୋଟେ କଥା ଦେଖନ୍ତୁ, ଏଇଥିପାଇଁ ଆପଣଙ୍କ ଗ୍ୟାରେଣ୍ଟି ରହୁଛି, ଆପଣ ଯୋଉ ଗାଈ କିଣିବେ ସେଇ ଗାଈ ପ୍ରପର ଆପଣଙ୍କୁ ଆସିବ ଏବଂ ବେଷ୍ଟ କ୍ୱାଲିଟିର ଆସିବ। ତ ଆଉ ଜଣେ ଆମର ସୁନ୍ଦରଗଡ଼ ଜଣେ MRF tyre showroom ରେ ଅଛନ୍ତି, ତାଙ୍କର ଅଛି, ତାଙ୍କ ପାଇଁ ଗୋଟେ ଗାଈ କିଣା ହେଇଥିଲା ବ୍ଲାକ୍ କାବ୍ରା। ତାଙ୍କ ଗାଈ କ୍ଷୀରରେ କିଣା ହେଲା, ଗାଈ 10ରୁ 12 ଲିଟର ବେସରେ କିଣା ହେଇଥିଲା। କିନ୍ତୁ ସେ ଗାଈ ଯେତେବେଳେ ଭଲ ଖିଆ ପିଆ ଦାୟିତ୍ୱ ନିଆହେଲା, ସେ ଗାଈ ବର୍ତ୍ତମାନ ପର ଟାଇମ କି 8 ଲିଟର, ତ ଗୋଟେ ଦିନକୁ 16 ଲିଟର ପର୍ଯ୍ୟନ୍ତ କ୍ଷୀର ଦେଲାଣି। ତେଣୁକରି ଚାଷୀ ମାନେ ଯୋଉ ଗାଈ ରଖନ୍ତି, ଠିକ ସେ ଖାଇବାକୁ ଦେଇପାରନ୍ତିନି। ତେଣୁକରି ଗାଈ ଦାୟିତ୍ୱରେ ରଖିଲେ ସେଇ ଗାଈ ଦେଖନ୍ତୁ, ସେ ଗାଈ ତାଙ୍କର କିଣା ହେଇଥିଲା 1,55,000। ତ ସେ ଗାଈ 16 ଲିଟର କ୍ଷୀର ଦେଲାଣି ଏବଂ ପିଓର ବ୍ଲଡ ଲାଇନ ଏବଂ ତାର ମାଇ ବାଛୁରୀ। ଆମେ ବିଶେଷ କରି ଓଡିଶାକୁ ଯୋଉ ଗାଈ ଆଣୁଛୁ, ଖୋଜି ଖୋଜିକି ମାଇ ବାଛୁରୀ ବାଲା ଗାଈ ଆଣୁଛୁ। ତ ମାଇ ବାଛୁରୀ ଆଣିଲେ ଆପଣ
ଆଚ୍ଛା, ମୁଁ ଏଇଟା ତ ହଁ, ଏଇଟା ମୁଁ ବୁଝିଗଲି, ତମେ ଯୋଉଟା ଆପଣ କହୁଛ ସଞ୍ଜୟ ବାବୁ, ମୁଁ ବୁଝିଗଲି। ମୋର ଆଉ ଗୋଟେ ଜିନିଷ କୋଶ୍ଚିନ୍ ପଚାରୁଥିଲା, ଯୋଉ ଆମର ଯୋଉ ତା ବ୍ରିଡଟା ଚେଞ୍ଜ ବନା ଯାଉଛି, ଯେମିତି ଗୀର ବନାଯିବ, ତାର ଯୋଉ ସିଲିୟମ, ତାର ଯୋଉ ଜିନିଷଟା ଜିନ୍ଟା ଦିଆଯିବ, ତାର କେମିତି କଣ ବ୍ୟବହାର କରାହଉଛି, ମତେ ଟିକେ କହିପାରିବେ?
କଣଟା?
ଯୋଉ ଆମର ଗାଈକୁ ଗୀର ଗୋଟେ ନୂଆ ନୂଆ ଗାଈଟେ ବନାଯିବ, ମତେ ମୁଁ ଭାବୁଥିଲି ତା ଯୋଉ ଜିନ୍ଟା
ହୁଁ ହୁଁ ହୁଁ
ତାକୁ କେମିତି କଣ ଡେଭଲପମେଣ୍ଟ କରାଉଛନ୍ତି?
ଦେଖନ୍ତୁ, ଗୀର ଯୋଉ କ୍ୱାଲିଟିର ଆପଣ କିଣିବେ, ସବୁବେଳେ ପାଇଁ 100% ଓରିଜିନାଲ ନନ୍ଦୀ ସହିତ ଯଦି ସମ୍ବର୍ଦ୍ଧନ କରାଯାଏ ବା ଉନ୍ନତ ମାନର ସିମେଣ୍ଟ ସହିତ ଗର୍ଭ ରଖାଯାଏ, ତ ଅଟୋମେଟିକ ଡେଭଲପ ହେଇଯିବ ଗାଈ, ନେକ୍ସଟ ଜେନେରେସନ ଡେଭଲପ ହେଇଯିବ।
ହଁ, ସିମେଣ୍ଟ ସହିତ, ହଁ।
ହଁ।
ଦାଦା, ସିମନଟା ପାଖାପାଖି କେତେ ପଡୁଛି ଏମିତି କିଛି?
ସିମେଣ୍ଟ ଦେଖନ୍ତୁ, ସିମେଣ୍ଟ ଆମ ନଜରରେ ଯୋଉ ସିମେଣ୍ଟ ସବୁ ଅଛି, ସିମେଣ୍ଟ ନର୍ମାଲ 200-300 ଟଙ୍କାରୁ ଆରମ୍ଭ କରି 20-25 ହଜାର ପର୍ଯ୍ୟନ୍ତ ପର ଡୋଜ ସିମେଣ୍ଟ ବି ଅଛି ଆପଣ। ପର ଡୋଜ 20,000 25,000 ପର୍ଯ୍ୟନ୍ତ ବି ଅଛି ସିମେଣ୍ଟ।
ଗୋଟାଏ ସିମେଣ୍ଟ?
ହଁ, ଗୋଟେ ସିମେଣ୍ଟ ତ ଏତେ ଦାମିକିଆ ଲସ୍ ହେଇଯିବ ନା, ତେଣୁକରି ଆମେ ନର୍ମାଲ 1500 ଯାଏଁ, 1200 ଯାଏଁ ଆମ ଓଡିଶାକୁ ଅଛି ସିମେଣ୍ଟ।
ଆଚ୍ଛା, ମତଲବ ସେମ୍ କ୍ୱାଲିଟି, ଯେମିତି ଗୀର କ୍ୱାଲିଟିର ଅଛି, ଯେମିତି ସାହିୱାଲ କ୍ୱାଲିଟିର?
ସବୁ ପିଓର କ୍ୱାଲିଟିର ସିମେଣ୍ଟ ଏବଂ ଅଥରାଇଜେସନ ସିମେଣ୍ଟ।
ଆଚ୍ଛା, ଓକେ, ଠିକ ଅଛି। ମତଲବ ଏଇ ଦିଟା ମୁଁ କନଫର୍ମ ହେଇଗଲି। ତମ ସିମନ ଜିନିଷ ଯୋଉଟା ମୁଁ ପଚାରୁଥିଲି, ଏଇଟା ଦିଟା ମୁଁ ଟିକେ କନଫର୍ମ ହେଇଗଲି। ଆଉ ତାହେଲେ ଗାଈ କଥାଟା ତମେ ଯୋଉ କହୁଛ ଫଟୋ ଦେଖିକିନି କେମିତି ସିଲେକ୍ସନ କରିବି ମୁଁ ସେଇଟା ଫାଷ୍ଟ ଡାଉଟ ଥିଲା।
ଦେଖନ୍ତୁ, ଆମେ ଯାଇଛୁ, ଗୁଜୁରାଟ ଯାଇଛୁ, ପଞ୍ଜାବ ଯାଇଛୁ। ତ ଗାଈ ବିଷୟରେ ଆମର ସମ୍ପୂର୍ଣ୍ଣ ଜ୍ଞାନ ଅଛି। ତେଣୁକରି ଆପଣ ଯୋଉ ଗାଈ ଆଣିବେ, ଆମ ଅଥରାଇଜେସନ ଆଣିବେ, ଆମ ଲୋକ ବି ସେଠି ଅଥରାଇଜେସନ। କାହିଁକି ନା ଆପଣ ଦେଖିବେ, ଗୋଟେ ଭିଡିଓ ମୋର ବନିଆ ହେଇଥିଲା, ଗୋଟେ ଗାଈ 1.5 ଲକ୍ଷ ଟଙ୍କା ଦେଇ କିଣା ହେଇଥିଲା। ସେ ଗାଈର ଦେହ ଖରାପ ହେଇଗଲା। ତ ସେ ଗାଈକି ଆମେ କ୍ୟାନସଲ କରିଦେଲୁ। ସେ ଲୋକଙ୍କର ଟଙ୍କା ପୁଣି ରିଫଣ୍ଡ ହେଇଗଲା। ତ ସେ ଗାଈ ତା ଏଗନେଷ୍ଟରେ ଆଉ ଗୋଟେ 2.5 ଲକ୍ଷ ଟଙ୍କାର ଗାଈ କିଣା ହେଲା। ତେଣୁକରି ଆମ ପାଖରେ କୌଣସି ପ୍ରକାର ପ୍ରୋବ୍ଲେମ ନାହିଁ ଏବଂ ଯେ କୌଣସି ଗାଈ ଆସିବ, ତାର ପୁରାପୁରି ଅଥରାଇଜେସନ ଆମର ଏବଂ 100% ଯଦି ଆପଣ କହିବେ ପ୍ୟୁରିଟି ଆଣିପାରିବେ, ଆପଣଙ୍କ ଇଚ୍ଛା, ଆପଣ ଯେତେ ପ୍ୟୁରିଟି ଆଣିପାରିବେ।
ହୁଁ ହୁଁ ହୁଁ
ଏବଂ ଗାଈ ଫଟୋ ଏବଂ ଭିଡିଓ ଦେଖି ଗାଈ କିଣିଲେ କିଛି ଅସୁବିଧା ନାହିଁ, ଯଦି ଠିକ ଲୋକଠୁ କିଣାଯାଏ।
ହୁଁ ହୁଁ
ହଁ, ଏଇଟା ପଏଣ୍ଟ କରନ୍ତୁ, ଯଦି ଠିକ ଲୋକଠୁ ଗାଈ କିଣାଯାଏ ଅସୁବିଧା ନାହିଁ। ଯଦି ଆପଣ ସେ 1.5 ଲକ୍ଷ ଟଙ୍କା ଗାଈ ଧର ଆଉ ଜଣେ ସେ ପାର୍ଟି ଆମଠୁ ନ ନେଇକି ଆଉ କାହାଠୁ ନେଇଥାନ୍ତେ, ତ ସେ ଲୋକ କହିଦେଇଥାନ୍ତେ, କହିଲେ ଗାଈ ଯେତେବେଳେ ଯାଇକି ଏଠି ଓହ୍ଲେଇବ 2 ଲିଟର 1.5 ଲିଟର କ୍ଷୀର ଦବ, ଆଉ ତାପରେ ତ ଆପଣ ତାକୁ ଖାଇବାକୁ ଦେଲେ ସେ କ୍ଷୀର ଦବ, କିନ୍ତୁ ସେ ଗାଈ ଆଉ କ୍ଷୀର ବଢେଇବ ନାହିଁ। କାଇଁ ବଢେଇବ ନା, ମିଲ୍କ ଫିଭର ଗୋଟେ ଏମିତି ବିମାରୀ, ସେ ଗୋଟେ ବ୍ୟାଚ ର କ୍ଷୀରଟାକୁ ପୁରା ଡାଉନ କରିଦିଏ।
କରେକ୍ଟ, ଆଚ୍ଛା।
ତେଣୁକରି ଆମେ ସେ ସବୁ ରୋଲ କେବେ କରିବୁନି। ଆମେ ପୁଣି ସେ ଗାଈକି ସାଙ୍ଗେ ସାଙ୍ଗେ ରିକଭରି କରିଦେଲୁ, ତାଙ୍କ ପାଇଁ ନୂଆ ଗାଈ ପୁଣି ସିଲେକ୍ସନ ହେଲା, ସେ ଗାଈର ପଇସା ପୁଣି ରିଟର୍ନ ହେଇଗଲା। ତେଣୁକରି ଆମେ ଓଡିଶାରେ ବିଶ୍ୱ ଗୋମାତା ସୁରକ୍ଷା ଯୋଉ କାମ କରୁଛି, ଲୋକଙ୍କ ପାଇଁ ପରଫେକ୍ଟ କାମ ହଉଛି ଏବଂ ଠିକ କାଇଦାରେ ହିଁ କାମ ହଉଛି।
ହଉ।
କରେକ୍ଟ। ଯାହା ହଉ, ଗୋଟେ ଭଲ ଜିନିଷ କରୁଛୁ, ମୁଁ ଏଇଟା ଆପ୍ରିସିଏଟ କରୁଛି। ବଢିଆ ଜିନିଷ ଗୋଟେ, ମତଲବ ଆମ ଗୋମାତାର ଯେମିତି ସମସ୍ୟା ଚାଲିଛି, ବର୍ତ୍ତମାନ ଯେମିତି ସବୁ ଚାଲିଛି, ସେ ଗୋଟେ ବଢିଆ କାମ ଚାଲିଛି। ଗୋଟେ ବଢିଆ ଜିନିଷ। ମୁଁ ବି ରଖିଲେ ଫ୍ୟୁଚରରେ ମୋର ବ୍ରିଡ ଆଗକୁ ବଢେଇବା ପାଇଁ ଚେଷ୍ଟା କରିବି। ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ।
ହଁ, ନିଶ୍ଚିତ ହବ, ନିଶ୍ଚିତ ସଫଳ ହେବେ, ଅସୁବିଧା କିଛି
ନିଶ୍ଚିନ୍ତ। ସେଥିପାଇଁ ମୁଁ ତାପରେ ସର୍ଚିଂ, ମୋର ଟିମ୍ ଗୋଟେ ଅଛି, ମୁଁ ନିଜେ ମୋର ଟିମ୍ ବସିକିନି ତାପରେ ଚାଲିଛି ୱାର୍କ। ଲକଡାଉନ ପାଖାପାଖି ସରିଗଲେ ଆମେ ଚାହୁଁଛି ମୁଁ ଏତେ ବାଟରୁ ଆଉ ଗୁଜୁରାଟ ବା ରାଜସ୍ଥାନରୁ ଗାଈ ତ ମଗେଇ ପାରିବାନି। ଆମ ଓଡିଶା
ନାଇଁ, ଦେଖନ୍ତୁ ଦେଖନ୍ତୁ, ଆମ ସହିତ ପୁରା ଅଲ୍ ଓଭର ଇଣ୍ଡିଆ ଆମ ପାଖରେ ନେଟୱାର୍କ ଅଛି। ତ ଆମ ଗାଡି କି ରାସ୍ତାରେ କେହି ହାତ ମାରିବେ ନାହିଁ, ପ୍ରଥମ କଥା। ତ ଆପଣ ଜାଣିକି ଗୋଟେ ଦୁଃଖ ଅନୁଭବ କରିବେ, ଗୋଟେ ଭାଇ ଆମର ଦିଲ୍ଲୀରୁ ଗାଈ ଆଣୁଥିଲେ, ଗୁଜୁରାଟରୁ ଗାଈ କିଣିକି ଆଣିଲେ। ସେ ଟ୍ରାନ୍ସପୋର୍ଟ ତାଙ୍କର ଗୋଟେ କଣ ପ୍ରୋବ୍ଲେମ ହେଲା, ତେଣୁକରି ସେ ଆଉ ଗୋଟେ ଟ୍ରାନ୍ସପୋର୍ଟ ବାଲା ତାଙ୍କୁ ଗାଡି ବାଲାକୁ ଗୋଟେ ଗୋରକ୍ଷା ଦଳ ବାଲାଙ୍କୁ ଧରେଇ ଦେଲା।
ଆଚ୍ଛା, ଓକେ ଓକେ।
ପୋଲିସ ବାଲା ଆସିକି ଗାଡି ତାର ସିଜ୍ କଲେ, ତ ସେ ଗାଈ ସବୁ ଖରାପ ହେଇଗଲେ। ତ ସେଠି କିଏ ପଇସା ଦବ?
ଓ ମାଇ ଗଡ।
କିଏ ପଇସା ରିକଭରି କରିବ? ଗଭର୍ଣ୍ଣମେଣ୍ଟ ରିକଭରି କରିବ କେବେ ହେଲେ?
ନାଇଁ, ଏଟା ତ ଗଭର୍ଣ୍ଣମେଣ୍ଟ କରିବ।
ତେଣୁକରି ଆମର ଯୋଉ ଆମର ଇଂରେଜ ମାନେ ଯୋଉ ଇଷ୍ଟ ଇଣ୍ଡିଆ ଆଇନ ବନେଇ ଯାଇଥିଲେ, ସେ ଆଇନ ଏବେ ତ ଅଛି। ସେଇ ଆଇନ ଦ୍ଵାରା ଆମେ କେବଳ ନିଜକୁ ପ୍ରମାଣିତ କରୁଛେ, ଆମେ ଏୟା ନୁହେଁ, ଆମେ ସେୟା ନୁହେଁ।
ହୁଁ ହୁଁ
ଖାଲି ଆମ ଏଇ ପ୍ରମାଣିତ ବିଷୟରେ ନ୍ୟାୟ ଚାଲିଛି ବର୍ତ୍ତମାନ। ତେଣୁକରି ଗାଈ ବାଟରେ ଧର ସିଜ୍ ହବ, ସିଜ୍ ହେଲା ମାତ୍ରେ ଆପଣ ସେଠି ଯିବାକୁ ପଡିବ, ସେଠି ଯାଇ ତାଙ୍କ ଲାଙ୍ଗୁଏଜ।
ନା, ଏଇଟା ମୁଁ ବୁଝିପାରୁଛି, ଏଇଟା ତ ସଞ୍ଜୀବ ବାବୁ ମୁଁ ବୁଝିପାରୁଛି, କାହିଁକି ନା ଯାଇ ମତଲବ ଆମର ଗୁଜୁରାଟ ଅର ରାଜସ୍ଥାନ ଯେତେ କିଲୋମିଟର ହେଇଗଲାଣି ଓଡିଶାକୁ, ମତଲବ ପାଖାପାଖି 1200 1800 କିଲୋମିଟର ପାଖାପାଖି ହବ।
ନାଇଁ।
ମ୍ୟାକ୍ସିମମ୍।
ନାଇଁ, ମିନିମମ ଯଦି ପଞ୍ଜାବରୁ ଆସିବ 2 ରହିବ, ଯଦି ଗୁଜୁରାଟ ଲାଷ୍ଟ କଚ୍ଛ ଏରିଆ ରହିବ ସେଠି ବି ସେଇ 2 18 ରହିବ।
ଜୁନାଗଡ଼ ହେଇଗଲା କି ଗୁଜୁରାଟର ଜୁନାଗଡ଼ ହେଇଗଲା, ଯାହାବି।
ତ ସମଥିଙ୍ଗ 1800 କିଲୋମିଟର।
ହଁ, ମୁଁ ଏଇ 1800 କଥା କହୁଛି, 1800 2000 ପାଖାପାଖି କିଲୋମିଟର ହେଇଯିବ।
2000 ଭିତରେ।
ଜିନିଷଟା ଏମିତି ହବ ନା, ପ୍ରୋବ୍ଲେମ ଟା କାହିଁକିନା ସେ ସବୁ ଜାଗାରେ ପୋଲିସ ରହିବ, ସବୁ ଜାଗାରେ ହିଁ ପୋଲିସ ରହୁଛନ୍ତି।
ଦେଖନ୍ତୁ ଦେଖନ୍ତୁ ହୁଁ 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 ଆମର ଦେଖନ୍ତୁ, ଆମର କେମିତି ଗାଈ କିଣା ହୁଏ ଦେଖ।
ସେଇଟା ପ୍ରୋବ୍ଲେମ ହବ ଆଉ।
ପ୍ରଥମେ ଆପଣ ବୁକିଂ କଲେ।
କୁହନ୍ତୁ।
ବୁକିଂ କଲା ପରେ ଆପଣଙ୍କ ପାଇଁ ଫଟୋ ଭିଡିଓ ଆସିବ ଏବଂ ଆମର କୌଣସି ବେପାରୀକୁଠୁ ହିଁ ଗାଈ କିଣା ହୁଏ ନାହିଁ, ପ୍ରଥମ କଥା। ଆମର ଲୋକ ଅଛନ୍ତି, ସେମାନେ ବୁଲିବେ ଫିଲ୍ଡରେ, ଗାଈ ଯୋଗାଡ଼ କରିବେ, ତା ଡିଟେଲ୍ସ ଆସିବ। ଡିଟେଲ ଆସିଲା ପରେ ଆପଣଙ୍କ ପାଖକୁ ଗାଈ ଫଟୋ ଯିବ। ତାପରେ ଆପଣ ଚଏସ୍ କଲେ ସେ ଗାଈ କିଣା ହବ। ସେ ଗାଈ କିଣା ହେଇକି ଆମ ଲୋକାଲ ଟ୍ରାନ୍ସପୋର୍ଟରେ ଆମ ଗୋଶାଳାକୁ ଆସିବ। ଆମ ଗୋଶାଳାରେ ତାର ପ୍ରପର କେୟାରରେ ଗାଈ ରହିବ ଏବଂ ଯେତେବେଳେ 8ଟି 7ଟି ହେଇଯିବେ, ସେତେବେଳେ ଗାଡି ଲୋଡ ହେଇକି ଗାଈ ଆସିବ।
କରେକ୍ଟ। ଆଉ ଗୋଟେ ବି କୋଶ୍ଚିନ୍ ଥିଲା ସଞ୍ଜୀବ।
ହଁ, ପଚାରନ୍ତୁ।
ହଁ, ଯୋଉ ପ୍ରଥମ ଯୋଉ ପିଲା, ମତଲବ ଗାଈଟା ମା ହେଇନି, ଯୋଉ ମା ପାଇଁ ଯିବ, ମୁଁ ସେଇ ଟାଇପ ର ଗାଈ ନେବା ପାଇଁ ଚାହେଁ, ମତଲବ ଯୋଉ ଫାଷ୍ଟ ବ୍ରିଡ ଯୋଉଟା ହେଇନଥିବ, ହବା ପାଇଁ ଯିବ।
ହେଇଯିବ। ଦେଖନ୍ତୁ, ହେଇଯିବ, କିଛି ଅସୁବିଧା ନାହିଁ। କିନ୍ତୁ ସେ ବେସରେ ଯୋଉ ଗାଈରା କିଣା ହୁଏ, ସେଇଟା ତାଙ୍କ ବାପ ମା ରେକର୍ଡ ଦେଖିଲା ପରେ ଆମେ ଜାଣିପାରିବା ଭଲ ନା ମନ୍ଦ, ହେଲା।
ଓକେ। ଆଚ୍ଛା, ତାଙ୍କ ରେକର୍ଡ ଦେଖିକି ଚେକ୍ ଆଉଟ୍ କଲା ପରେ ତମେ
ଦେଖନ୍ତୁ, ତାଙ୍କ ବାପା ମା ରେକର୍ଡ ଜାଣିଦେଲେ ଅଟୋମେଟିକ ପିଲା ରେକର୍ଡ ଜଣା ପଡିବ।
ହଁ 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 ସେଇଆ ଚାହୁଁଛି।
କାରଣ ଯାହାର ବାପା ଭଲ ଥିବ, ମା ଭଲ ଥିବ, ତା ଛୁଆ ନିଶ୍ଚିତ ଶ୍ରେଷ୍ଠ ହବ, ଏଥିରେ ସନ୍ଦେହ ନାହିଁ।
କରେକ୍ଟ। ଆଚ୍ଛା, ନାଇଁ, ମତେ ସେଇ ଟାଇପ ର ଗାଈ ହିଁ ଦରକାର, ମତଲବ ଫାଷ୍ଟ ପିରିୟଡ ଯୋଉଟା ହବା ପାଇଁ ଚାହୁଁନା, ଯୋଉଟା 3 ମାସ ପରେ ମା ଗର୍ଭବତୀ ହବ କି 4 ମାସ ପରେ ଗର୍ଭ, ମତେ ସେଇ ଟାଇପ ର ଦରକାର।
ହଁ, ମିଳିଯିବ, କିଛି ଅସୁବିଧା ନାହିଁ।
ଆଚ୍ଛା, ଏଇଟା କେତେ ପ୍ରାଇସ୍ ଆସିବ ପାଖାପାଖି?
ଦେଖନ୍ତୁ, ଆମର ବର୍ତ୍ତମାନ ପାଇଁ ବ୍ରିଡ ଉପରେ ଯୋଉଟା କିଣା ହେଇଛି, ବର୍ତ୍ତମାନ ଗୋଟେ ଗିରି ଆପଣ ତା ଭିଡିଓ ଟା ଆସିଯିବ ଖୁବ ଶୀଘ୍ର ଆମର।
କହିପାରିବେ?
ତ ଯୋଉ ବାଛୁରୀଟି କିଣା ହେଇଛି, ତାର ବୟସ ହଉଛି ବର୍ତ୍ତମାନ 3 ବର୍ଷ ଭିତରେ ସୀମିତ ଅଛି। ସେଇଟା ଆମର ପ୍ରଦୀପ ସିଂ ରାଉଲଜୀଙ୍କ ବୁଲରେ ଗର୍ଭ ଅଛି 3 ମାସେ। ତ ସିମେନ୍ ଗର୍ଭ ଉପରେ ଗ୍ୟାରେଣ୍ଟି ନଥାଏ, କିନ୍ତୁ ବୁଲ ଗର୍ଭ ଉପରେ ଗ୍ୟାରେଣ୍ଟି ଯଦି ବା ଥାଏ, କିନ୍ତୁ ସେଇଟା 6 ମାସ ନହେଲେ କନଫର୍ମ ନୁହଁ। ତ ହାଇଏଷ୍ଟ କିଣା ହେଇଛି 1,55,000 ବାଛୁରୀ କ୍ୟାଟେଗୋରୀରେ। ହଁ, ତ ବ୍ରିଡିଂ ହିସାବରେ ଆପଣ କିଣିଲେ ଯୋଉ ସମୟଟା ମିନିମମ୍ 6ରୁ 7 ବର୍ଷ, 10 ବର୍ଷ ଲାଗିବ ବା ବେଳ ପଇଲେ ଗୋଟେ ବ୍ରିଡିଂ ପାଇଁ ଯୋଉମାନେ ତିଆରି କରୁଛନ୍ତି, ତାଙ୍କ ବୟସ ବି ଚାଲି ଯାଉଛି। ତ ଶ୍ରେଷ୍ଠ ଜିନିଷ ପାଇବା ପାଇଁ ତ ସେଇଟା ଆପଣ ଡାଇରେକ୍ଟ ପଇସା ଖର୍ଚ୍ଚ କରି ବି କିଣିପାରିବେ, ହେଲା।
ଓକେ। ଆଚ୍ଛା, ହଉ, ଠିକ ଅଛି ସଞ୍ଜୟ ବାବୁ, ଠିକ ଅଛି।
ମୁଁ ଆପଣଙ୍କୁ କଣ୍ଟାକ୍ଟ କରିବି। ମୁଁ ଏଠି ମୋର ସରିଯାଉ, ଲକଡାଉନ ବି ଚାଲିଛି, ସେଇ ବିଷୟ ତମେ ଜାଣିଛ, ଲକଡାଉନ ଚାଲିଛି।
ନାଇଁ, କିଛି ଅସୁବିଧା ନାହିଁ। ଆପଣ ଚାହିଁଲେ ବି ଏବେଠୁ ଗାଈ ଯଦି ଆପଣଙ୍କର ଏବେ ପ୍ଲାନ୍ ଅଛି, ଏବେଠୁ ବି ଆପଣ
ନାଇଁ, ମୋର ବି ପ୍ଲାନିଂ ଅଛି। ମୋର ବି ଚାଲିଛି, ସିଟ୍ଟା ଚାଲିଛି।
ହୁଁ ହୁଁ
ସିଟ୍ ଚାଲିଛି, କାମ ଫାମ ଚାଲିଛି, ସବୁ ଜିନିଷ ହେଇଛି। ତାପରେ ମୁଁ ତମ ସହିତ କଣ୍ଟାକ୍ଟ କରିବି। ମୁଁ ଆଗ ଇନକ୍ୱାରି ଟିକେ କରିଦେଲି, ଠିକ ଅଛି?
ଠିକ ଅଛି।
ଆପଣଙ୍କ ସହିତ ପୁଣି ମୁଁ କଣ୍ଟାକ୍ଟ କରିବି।
ବିଶ୍ୱ
ଯଦି ମୋର ଚାରି ଚାରିଟା ଗାଈ, ଚାରିଟା ଚାରିଟା ଗାଈ ଦରକାର, ସାତଟା ସାତଟା ପ୍ରକାର, ଚାରି ଚାରିଟା ଦରକାର।
ହଁ, ହେଇଯିବ, ହଁ।
ଠିକ ଅଛି। ଠିକ ଅଛି, ଯୋଉ ଆପଣଙ୍କୁ ଯେତିକି ଗାଈ କହିଲି ନା
ତାହେଲେ ଆପଣ ନନ୍ଦୀ ୟୁଜ କରିବେ ନା ସିମେନ୍?
ନା, ନନ୍ଦୀ ତ ଗୋଟେ ରଖିବି ପାଖରେ।
ନନ୍ଦୀ ତ ରଖିଲେ ଆପଣଙ୍କର ବ୍ରିଡ ଚାରି ଚାରିଟା ନା ତ ଚାରିଟା ନନ୍ଦୀ ଆଣିବାକୁ ପଡିବ।
ନା, ମୋର ମତଲବ ଗୋଟାଏ ନନ୍ଦୀ ଏମିତି ସଉକ ପାଇଁ ରଖିବି।
ହଁ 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 ନହେଲେ ସିମେନ୍ ୟୁଜ କରିବେ, ଠିକ ଅଛି।
ଆଉ ସିମେନ୍ ବି ୟୁଜ କାହିଁକିନା ସିମେଣ୍ଟ ଟା ମତେ କମ କମ ଶସ୍ତା ଟିକେ ପଡିବ, କମ ବଜେଟ ରେ ହେଇଯିବ। ଆଉ ନନ୍ଦୀ ରଖିଲେ କଣ, ନନ୍ଦୀ କି ଗୋଟେ ମୁଁ ସଉକରେ ରଖିପାରିବି। ହଁ, ଗୋଟେ ନନ୍ଦୀ ସଉକରେ ରଖିବା।
ନା, ଦେଖନ୍ତୁ।
ଏତେ ଗାଈ ଅଛି।
ଦେଖନ୍ତୁ, ଏଇଠି ଗୋଟେ ନୋଟିସ କରିବାକୁ ମୁଁ ଚାହୁଁଛି। ଗାଈରେ ଯେତିକି ଖର୍ଚ୍ଚ, ନନ୍ଦୀରେ ସେତିକି ଖର୍ଚ୍ଚ, ବେଶୀ ଖର୍ଚ୍ଚ ନାହିଁ। କିନ୍ତୁ ଆମେ ମନୋଭାବ ଗୋଟେ ରହିଯାଇଛି, ଗାଈ ନନ୍ଦୀ ଏଡେ ବଡ ଆକାର, ବେଶୀ ଖାଇବ ଏଇଟାକୁ, କିନ୍ତୁ
ନା, ହେଟା ଏମିତି କିଛି ନାହିଁ। ଆମ ଏଟା ଭାବିଲେ ଆଉ କିଛି ହବ? ଆମେ ଗୋଟେ ବିଜନେସ ପର୍ପଜ କଲେ ନନ୍ଦୀ ଯେତିକି, ଗାଈ ଯେତିକି ଖାଇବ, ନନ୍ଦୀ ଯେତିକି ସେତିକି ଖାଇବ। ମତଲବ ନନ୍ଦୀ ମିନ୍ସ ଟା କଣ? ଗୋଟେ ଜେଣ୍ଟଲମ୍ୟାନ ଆଉ କଣ।
ଠିକ ଅଛି।
ଫିମେଲ ମେଲ ଆଉ ଗୋଟେ
ଆପଣ ଆମ ପାଖରେ ବି ଯଦି ମେମ୍ବରସିପ ନେଇଯିବେ, ବିଶ୍ୱ ଗୋମାତା ସୁରକ୍ଷା ଦେଶୀ ଗାଈ କ୍ଲବରେ ମେମ୍ବରସିପ ଯଦି ହେଇଯାଉଛନ୍ତି ସିମେନ୍ ଇଏରେ, ତ ଆପଣ ୱାର୍ଲଡ ର ଟପେଷ୍ଟ ବୁଲର ସିମେନ୍ ବି ଆମଠୁ ପାଇପାରିବେ, ହେଲା।
ହୁଁ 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 ଆଚ୍ଛା, ଠିକ ଅଛି। ମେମ୍ବରସିପ ହେବା ପାଇଁ କଣ ଦରକାର? ତମ ହ୍ୱାଟ୍ସଆପରେ କିଛି ପଠେଇବାକୁ ପଡିବ ନା କଣ?
ଦେଖନ୍ତୁ, ନାଇଁ, ମେମ୍ବରସିପ ପାଇଁ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡିବ ସିମେନ୍ ସେଣ୍ଟରରେ। ତ ସିମେନ୍ ସେଣ୍ଟର registration ପାଇଁ ଆପଣଙ୍କୁ
ସିମେନ୍ ସେଣ୍ଟର ମତେ ତା ପ୍ରୋସେସ ଟା କହିଦେବେ, ତା ପ୍ରୋସେସ ଟା ମତେ ଟିକେ କହିଦେବେ।
ହଁ, କହିଦଉଛି। ବର୍ଷକର ରିକ୍ୱାରମେଣ୍ଟ ଯେତିକି ଅଛି, ତ ସିମେନ୍ ଗୋଟେ ଏମିତି ଜିନିଷ, ତାର ମେଣ୍ଟେନାନ୍ସ କେବଳ ତା ପାଇଁ, ଆଉ କିଛି ଆବଶ୍ୟକ ନାହିଁ। ତାର ଗୋଟେ ସିମେନରେ ମିନିମମ୍ ବର୍ଷକୁ 100 ଟଙ୍କା, 150 ଟଙ୍କା ବି ବେଳେ ପଡ଼ିଲେ ଖର୍ଚ୍ଚ ହେଇଯାଉଛି। ତେଣୁକରି ଆପଣ ମେମ୍ବରସିପ ନବା ପାଇଁ ଆପଣ ଯେତିକିଟା ସିମେନ୍ ରିକ୍ୱାରମେଣ୍ଟ ରହିବ, ତା ଅନୁସାରେ ଆପଣଙ୍କୁ ପେ କରିବାକୁ ପଡିବ କିଛି ଟଙ୍କା, ଲାଇଫ ଟାଇମ ମେମ୍ବରସିପ, ଏବଂ ମାସକୁ ଗୋଟେ ଫିକ୍ସ ଚାର୍ଜେସ୍ କେତେ ରହିବ ଲିକ୍ୱିଡ ନାଇଟ୍ରୋଜେନ ରେ। ତ ଏହା ଯଦି ଆପଣ କରିଦଉଛନ୍ତି, ବର୍ଷକର 365 ଦିନ ଭିତରେ ଆପଣ ଯୋଉ ଟାଇମ ରେ ଚାହିଁବେ, ଆପଣ ସେଇ ଟାଇମ ରେ ସିମେନ୍ ପାଇପାରିବେ।
ଆଚ୍ଛା, 24 ଆୱାର୍ସ।
ହଁ, ଏବଂ ଯୋଉ ବୁଲର ଚାହିଁବେ, ସେ ବୁଲର ବି ପାଇପାରିବେ।
ଓକେ, ମତଲବ ମତେ ଗୀର ଦରକାର, ଗୀର ଗାଈ ଅଛି ମୋର, ଗୀର ପାଇଁ ଦରକାର।
ଗୀର ପାଇଯିବେ, ସାହିୱାଲ ପାଇଯିବେ, କାଙ୍କରେଜ ତ ବିଶେଷ ପ୍ରଡକ୍ସନ ନାହିଁ, କିନ୍ତୁ ତଥାପି ପାଇଯିବେ, ହେଲା।
ସାହିୱାଲ। ଓକେ, ଆଚ୍ଛା, କାଙ୍କରେଜ ଗାଈଟା ବଢିଆ ଗାଈଟା, ସ୍ୱାମୀ ଗାଈଟା। ମୁଁ ଯେତେବେଳେ ଗୋଟେ ଭିଡିଓ ଦେଖିଥିଲି, ଗୋଟେ ଭିଡିଓ ଦେଖିଥିଲି ସଞ୍ଜୟ ବାବୁ, ମତଲବ ଗୋଟେ ରାଜସ୍ଥାନ ଭିଡିଓ ଦେଖିଥିଲି।
କିନ୍ତୁ ହଁ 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 ହୁଁ ହୁଁ ହୁଁ
ମତଲବ ଲୋକ 100 200ଟା ଗାଈ ଅଛି, ହେଲା, ଠିକ ଅଛି। ସେ ତା ନାଁ ନେଇକିନି ଡାକିଲା, 100 200ରୁ ଗୋଟେ ଗାଈ ଆଗକୁ ଆସିଲା। ମତଲବ ଏଇଟା ଏତେ
ହୁଁ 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 ହୁଁ
ବାଫାଦାର ଗାଈଟା, ଆମ ଭାଇ ମତଲବ ସ୍ୱାମୀ ଗାଈଟା, ମତଲବ ନାଁ ଧରିକି ସେ ଆସିଲା।
କିନ୍ତୁ ସାର୍ ହଁ, କିନ୍ତୁ ସାର୍, ଗୋଟିଏ ମୁଁ ଆପଣଙ୍କୁ ନୋଟିସ କରିବି, ଯଦି ଆପଣ ପ୍ରକୃତ ସକ୍ସେସ ହବାକୁ ଚାହୁଁଛନ୍ତି, ତାହେଲେ ସାର୍ ଗାଈ ପାଇଁ ନନ୍ଦୀ ରଖିବେ ସବୁଠୁ ବେଷ୍ଟ ଅପସନ।
ନାଇଁ, ନନ୍ଦୀ ତ ରଖିବି, ମତଲବ ଷ୍ଟାର୍ଟିଂ ସିଚୁଏସନ କଣ ହବ କି ଟିକେ ନନ୍ଦୀ ରଖିବା ପାଇଁ ଟିକେ ପ୍ରୋବ୍ଲେମ କ୍ରିଏଟ ହବ, ଟିକେ ବଜେଟ ମ୍ୟାନେଜମେଣ୍ଟ କରିବା ପାଇଁ ଟିକେ ଆଗକୁ ହବ।
ହଁ ହଁ ହଁ
ତାପରେ ଯେମିତି ଧୀରେ ଧୀରେ ଆକୁ ଗ୍ରୋଥ ହେଇଯିବ, ତାହେଲେ ତା ପଛେ ପଛେ ଗୋଟେ ଗୋଟେ ନନ୍ଦୀ କିଣିପାରିବା। Because starting point ଟା ଏମିତି ହବ, ସିମନରେ ଚଳେଇବାକୁ ପଡିବ କେତେ 5-6, ଯୋଉ ଷ୍ଟାର୍ଟିଂ ଯାହା ବି ହବ।
ହୁଁ ହୁଁ
ତା ଷ୍ଟାର୍ଟିଂରେ ତାପରେ ମୁଁ ଏଇ ଜିନିଷଟା ଆଗକୁ ପୁଣି ପେ କରିବି। ନନ୍ଦୀ ପାଇଁ ପୁଣି ତାର ଏକ୍ସଟ୍ରା ଗୋଟେ ତାର ଗାର୍ଡ ବନେଇବାକୁ ପଡିବ, ତାର ଲାଇନ ବନେଇବାକୁ ପଡିବ, ଏଇଥିପାଇଁ ସବୁ ଦେଖିବାକୁ ପଡିବ ନା। ପ୍ଲାନିଂ ଅନୁସାରେ ହିଁ ଫର୍ମାଟ ଗଲେ ଯାଇକି ମଣିଷ ଗୋଟେ ସକ୍ସେସଫୁଲ ହବ। ଇଏ ତମ ବଜେଟ ଅନୁସାରେ ବି ରହିଲେ ଇନସାନ ମଣିଷ ଗୋଟେ ସକ୍ସେସଫୁଲ। ଆଜି ଗୋଟେ ବିଜନେସ ଖୋଲିଦେଲେ କାଲି ସକାଳେ ନାହିଁ ଯେ ଶଳା ଅରବପତି ହେଇଯିବ, କିଛି ଏମିତି ହବ ତ ନାହିଁ ନା ଭାଇ।
ହୁଁ ହୁଁ ହୁଁ
ଆମେ ପୁଣି ଆମ ଓଡିଆ ଲୋକଙ୍କର ଜାଣିଥିବ କେତେ ନୀତି ନିୟମ ବିଧି ବିଧାନ କେତେ। ଗୋଟେ ଲୋକ ଯଦି ଗଛକୁ ଚଢୁଥିବ, ସେଇ ଗଛରୁ କାଟିଦେବେ ଲୋକ।
ହୁଁ ହୁଁ
ଏଇଟା ତ ଆମେ ଜାଣିଛ। ଆଉ ସବୁ ଦେଖିବାକୁ ପଡିବ, ଆଗ ପଛ ଭାବି ଚିନ୍ତିକିନି ଗୋଟେ ଷ୍ଟେପ ଉଠେଇବାକୁ ପଡିବ।
ଦେଖନ୍ତୁ, ଆପଣ ଯଦି ଗୋଶାଳା ଫ୍ୟୁଚର କେବେ, କେତେ ଦିନ ଭିତରେ ଆପଣ ଗୋଶାଳା ରେଡି କରିବାକୁ ଚାହୁଁଛନ୍ତି?
ମୋର ଏଇ ଜାନୁଆରୀ ବା ଫେବୃଆରୀ ଭିତରେ ହେଇଯିବ।
ଜାନୁଆରୀ ଭିତରେ, ତାହେଲେ ଆପଣ ଏବେଠୁ ଘାସ ଚାଷ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତୁ, କାହିଁକି ନା ଗାଈ
ଆଉ ମୋର ଗୋଟେ ପାରା ଘାସ ବୋଲି ଚାଲିଛି।
ହୁଁ, ତାହେଲେ ବଢିଆ ବଢିଆ।
ପାରା ଘାସ, ପାରା ଘାସ।
ଖାଲ ବିଲ ବୋଧେ?
ହଁ, ଖାଲ ବିଲ ଅଛି, ପାରା ଘାସ 1 ଏକର ଚାଲିଛି।
ହୁଁ ହୁଁ ଏବେ କଣ ଗାଈ ଅଛନ୍ତି ନା?
ଆଉ ସେ ତାକୁ ଆଗୁଆ ମୁଁ ପ୍ରିପେୟାର କରୁଛି।
ଏବେ ଗାଈ ଅଛନ୍ତି ନା ନାଇଁ, କିଛି ନାହାନ୍ତି?
ଗାଈ ଅଛନ୍ତି, ମାନେ ଏମିତି ଯେମିତି ଘରେ ଯେମିତି ଆମର ଗାଈ ରହିଥାଏ, ସେମିତି ଗାଈ ଅଛନ୍ତି।
ଠିକ ଅଛି, ଠିକ ଅଛି।
ନର୍ମାଲ ଗାଈ।
ତ ଆଉ କଣ ପ୍ରଶ୍ନ ଥିଲା?
ଚାଲିଛି। ନାଇଁ, ମୁଁ ଏତିକି ପସନ୍ଦ ଥିଲା। ମୁଁ କହିଲି ଗାଈଟା ମୁଁ ଗଲେ ସଠିକ ଭାବରେ ସେଠି ତମ ପାଖରେ ମିଳିପାରିନି ମାନେ ଗୁଜୁରାଟ ଯିବାକୁ, ଗୁଜୁରାଟ ଗଲେ
ଆମ ବିଶ୍ୱ ଗୋମାତା ସୁରକ୍ଷାର ଚ୍ୟାନେଲ କେବେଠୁ ପାଇଲେ ଆପଣ?
ମୁଁ ଏଇ 2 ଦିନ ହେଲା ଦେଖିଛି, ମୁଁ ଅଧିକ ଟାଇମ ଦେଖିନି। ମୁଁ ଅନ୍ୟ ଗାଁରେ ସବୁ ଦେଖେ, ରାଜସ୍ଥାନ, ହରିୟାନା, ତାପରେ ଗୁଜୁରାଟ, ଏଇ ସବୁ ଟାଇପର ଦେଖୁଛି। ତାପରେ ତ ପରଦିନ ମୋ ଇ ଫାର୍ମ ତ ଅଛି ନା ଆମର ଓଡିଆ ଇ ଫାର୍ମ।
ହଁ ହଁ ହଁ
ହଁ, ତାଙ୍କର ବି କିଛି ଦେଖିଥିଲି, ତ ସେଥିରେ ମୁଁ କିଛି କଣ୍ଟାକ୍ଟ ମିଳିନଥିଲା ମତେ।
ହୁଁ ହୁଁ ହୁଁ
ଆଉ ମୁଁ କହିଲି ଆପଣଙ୍କୁ କଣ୍ଟାକ୍ଟ, ଆପଣଙ୍କ ଯେତେବେଳେ ଅଡିଓ ରେକର୍ଡ ସବୁ ଆସିଲା ସମସ୍ତଙ୍କର, ଗୋଟେ ଜଣେ ସୁନ୍ଦରଗଡ଼ରୁ, ଜଣେ କେନ୍ଦ୍ରାପଡାରୁ, ଜଣେ କଟକରୁ, ଜଣେ ବାଳିରୁ ସବୁ ଫୋନ କରିଥିଲେ। ମୁଁ କହିଲି ଏଇ ନମ୍ବରରେ କଲ୍ କରିଦବା। ତ ମୁଁ ହ୍ୱାଟ୍ସଅପ୍ ବି ଚେକ୍ କଲି, ତମର ବି ଅନ୍ ବି ରହୁଛି ହ୍ୱାଟ୍ସଅପ୍।
ମୋର ସବୁବେଳେ ହ୍ୱାଟ୍ସଆପ, 24 ଆୱାର ହ୍ୱାଟ୍ସଆପ।
ନାଇଁ, ଗୁଡ୍ ଗୁଡ୍, ଏଇଟା ଭଲ କାମ କରୁଛ। ତମ ଏବେ ତମର ଏଜ୍ ବୋଧେ 25, 26?
ନାଇଁ, 32, 32।
ଆଚ୍ଛା, ମୁଁ ଦେଖିଲି ତମ ଡିପି ବି ଦେଖିଛି, ତମର ଫେସବୁକ୍ ପେଜ ବି ଲାଇକ୍ କରିଛି ମୁଁ, ସବୁ ଦେଖିଛି।
ଆପଣ ଟେଲିଗ୍ରାମ ରେ ଜଏନିଂ ହେଇଯାନ୍ତୁ ନା।
ଭଲ ରଖିଛନ୍ତି। ହଁ, ମୁଁ ଆପଣଙ୍କ ଟେଲିଗ୍ରାମ ଲିଙ୍କ ନାହିଁ ମତେ, ମୁଁ ଦେଖୁଥିଲି ୟୁଟ୍ୟୁବରେ, ଟେଲିଗ୍ରାମ ଲିଙ୍କ ନାହିଁ ଅଛି କି ନାହିଁ ମୁଁ ଜାଣିନି।
ନାଇଁ, ଗୋଟେ ଫ୍ରେଶ ଭିଡିଓ ଦେଖି ଦଉନାହାନ୍ତି, ଆସିଯିବ।
ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି ସଞ୍ଜୟ।
ତ ବିଶ୍ୱ ଗୋମାତା ସୁରକ୍ଷା ହଁ, ବିଶ୍ୱ ଗୋମାତା ସୁରକ୍ଷା ସହିତ ଯୋଗାଯୋଗ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଠିକ ଅଛି। ମୁଁ ଆପଣଙ୍କୁ କଣ୍ଟାକ୍ଟ କରିବି। Thank you, thank you, welcome, welcome.
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।